ଚମକ ଦେଖାଉଛି ମୋହନ ସରକାର। ଭୁଲ ପ୍ରମାଣିତ ହେଉଛି ବିରୋଧୀଙ୍କ ଅପପ୍ରଚାର। ଓଡ଼ିଶା ରାଜନୀତି ପାଇଛି ଲମ୍ବା ରେସ୍ର ଘୋଡ଼ା। ମିଳୁଛି ସମସ୍ତଙ୍କ ସହଯୋଗ, ସୁରୁଖୁରୁରେ ଚାଲିଛି ମୋହନ ସରକାର। ନା ଦ୍ୱନ୍ଦ୍ୱ ଅଛି ନା ବିବାଦ ଦେଖାଦେଉଛି। କେନ୍ଦ୍ରୀୟ ନେତାଙ୍କ ସମର୍ଥନ ଓ ମନ୍ତ୍ରୀ ବିଧାୟକଙ୍କ ସହଯୋଗରେ ମୋହନ ସରକାରଙ୍କୁ ପୂରିବାକୁ ଯାଉଛି 5 ମାସ। କିନ୍ତୁ ଦଳ କି ଦଳ ନେତାଙ୍କ ଦେହରେ ଏଯାଏଁ ଲାଗିନି କଳଙ୍କ, ଯାହା ପ୍ରମାଣିତ କରୁଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସାଂଗଠନିକ ଦକ୍ଷତା କେତେ। ବହୁ ଆଶା ନେଇ ବିଜେପିକୁ ଜିତାଇଛନ୍ତି ଓଡ଼ିଶାବାସୀ। 24 ବର୍ଷର ନବୀନ ସରକାରକୁ ଉପାଡ଼ି ଫିଙ୍ଗିଛନ୍ତି। ତେଣୁ ଲୋକଙ୍କ ଭାବାବେଗକୁ ସର୍ବାଧିକ ସମ୍ମାନ ଦେଉଛି ବିଜେପି। ନିର୍ବାଚନ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଥିବା ପ୍ରତିଶ୍ରୁତିକୁ ପାଳନ କରିବା ସହ ନୂଆ ନୂଆ ଯୋଜନା ରାଜ୍ୟବାସୀଙ୍କୁ ଭେଟିଦେବା ରାଜ୍ୟ ସରକାରଙ୍କ ପାଇଁ ଏବେ ପ୍ରାଥମିକତା ହୋଇଛି, ଯାହାକୁ ପ୍ରତିଦିନ ପାଳନ କରିବାକୁ ଅଗ୍ରାଧିକାର ଦେଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସରକାର ଗଢ଼ିବାର ପ୍ରଥମ କ୍ୟାବିନେଟ୍ରେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ଓ ପରେ ପରେ ରତ୍ନଭଣ୍ଡାର ଖୋଲିବା ବିଜେପି ପାଇଁ ହୋଇଛି ମାଇଲଷ୍ଟୋନ୍। ଠିକ୍ ସେମିତି ସୁଭଦ୍ରା ଯୋଜନାରେ ପ୍ରତି ଯୋଗ୍ୟ ମହିଳାଙ୍କୁ 50,000 ଟଙ୍କା ପ୍ରଦାନ ଲୋକଙ୍କ ମନ କିଣିଛି। କୋଟିଏରୁ ଅଧିକ ହିତାଧିକାରୀ ଏହି ଯୋଜନାରେ ସାମିଲ ହେବା ରାଜ୍ୟ ସରକାରଙ୍କ ପ୍ରତିଶ୍ରୁତି ପାଳନର ପ୍ରତିବଦ୍ଧତାକୁ ପ୍ରମାଣିତ କରୁଛି। ଆଗକୁ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କ ଋଣ ଛାଡ଼ ହେବାକୁ ଥିବାବେଳେ ଆଗାମୀ ବହୁ ବର୍ଷ ପର୍ଯ୍ୟନ୍ତ ବିଜେପି ଓଡ଼ିଶାବାସୀଙ୍କ ମନରେ ଘର କରି ରହିବା ଜଳ ଜଳ ଦିଶୁଛି। ସେପଟେ କେନ୍ଦ୍ରୀୟ ନେତା ତଥା ଖାସ୍ କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହଯୋଗ ଓ ପରାମର୍ଶ ରାଜ୍ୟ ସରକାରଙ୍କୁ ବଳ ଦେଉଛି। କେନ୍ଦ୍ରୀୟ ଯୋଜନାରେ ଶହ ଶହ କୋଟି ଟଙ୍କା ଓଡ଼ିଶାକୁ ମିଳିବା ପଛରେ ଧର୍ମେନ୍ଦ୍ର ପ୍ରଧାନ ସାଜିଛନ୍ତି ନୀରବ ନାୟକ। ସରକାରକୁ ଲୋକାଭିମୁଖୀ କରିବାରେ ତାଙ୍କ ଅବଦାନ କେବେ ଭୁଲି ପାରିବନି ରାଜ୍ୟ ବିଜେପି। ତେବେ ସମସ୍ତ ସହଯୋଗୀଙ୍କୁ ସାଙ୍ଗରେ ନେଇ ଚାଲୁଥିବା ମୋହନ ମାଝୀ ଯେ ଲମ୍ବା ରେସ୍ର ଘୋଡ଼ା, ତାହା ଆସ୍ତେ ଆସ୍ତେ ପ୍ରମାଣିତ ହେଉଛି। Bureau report, Sanchar live.